ଲର୍ଡ। ମୋହର ପ୍ରିୟମାନେ, ଆଜିର ବାକ୍ୟ ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 19 ପଦ, ଆତ୍ମାଙ୍କୁ ନିର୍ବାଣ ନ କର। ଏହାକୁ ଯେତେବେଳେ ଆମେମାନେ ହିନ୍ଦୀରେ ଦେଖିବା, आत्मा को ना बुझाओ। इससे पहले आत्मा को बुझाने वाला चीज कौन कौन सा है? ଯେତେବେଳେ ଆମ୍ଭେମାନେ ଦେଖିବା, ଫୋନ୍, ଟିଭି, ଚୁଗଲାମି କରୁଥିବା ଲୋକମାନେ, ଶୟତାନ, ଶାରୀରିକ ଅଭିଳାଷ, ଏ ସମସ୍ତ ବିଷୟ ଆମମାନଙ୍କ ଚତୁଃପାର୍ଶ୍ୱରେ ରହି ସେ ପବିତ୍ର ଆତ୍ମାଙ୍କୁ ନିର୍ବାଣ କରନ୍ତି ଆଉ ସେ ଆତ୍ମାଙ୍କ ଦୀପକୁ ଲିଭେଇବା ପାଇଁ ବୋଲିକି ପ୍ରୟାସ ଜାରି ରଖିଥାନ୍ତି। ମୋହର ପ୍ରିୟମାନେ, ଯେତେବେଳେ ଆମ୍ଭେମାନେ ଏଇ ସମସ୍ତ ବିଷୟ ଠାରୁ ଦୂରରେ ରହିବା, ପୃଥକ ରହିବା, ଅଲଗାରେ ରହିବା, ଏ ସମସ୍ତ ବିଷୟ ଠାରୁ ଆମେମାନେ ଯେତେବେଳେ ପୃଥକ ଅଲଗା ବିଷୟରେ ରହିବା, ସେତେବେଳେ ଆମ୍ଭେମାନେ ସେ ପବିତ୍ର ଆତ୍ମାକୁ ନିଜ ଶରୀର ମଧ୍ୟରେ ଆହ୍ୱାନ କରିବା, ଆସିବା ପାଇଁ ଦେବା। ସେ ଆସିବେ, ଆମମାନଙ୍କ ମଧ୍ୟରେ ରହିବେ। ହଁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ କେବେ ମଧ୍ୟ ଏହିସବୁ ବିଷୟ ପ୍ରତି, ଫୋନ୍, ଟିଭି, ଚୁଗଲାମି କରୁଥିବା ଲୋକମାନଙ୍କ ଠାରୁ ଆଉ ସେ ଶୈତାନ ଠାରୁ ଆଉ ଶାରୀରିକ ଅଭିଳାଷ ଠାରୁ ଯେତେବେଳେ ଅଲଗାରେ ରହିବା, ସେତେବେଳେ ସେ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଆସିବ। ଯେତେବେଳେ ପବିତ୍ର ଆତ୍ମା ମାନଙ୍କ ଶରୀରରେ ଆସିବ, ରହିବ, ସେତେବେଳେ ପବିତ୍ର ଆତ୍ମାଙ୍କ ସେ ଦୀପକୁ ଜଳେଇକି ରଖିବା ପାଇଁ ହେଲେ ଆମମାନଙ୍କ ଜୀବନର ଶେଷ ଦଶା ପର୍ଯ୍ୟନ୍ତ, ଶେଷ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଆମ୍ଭମାନଙ୍କ ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଆମ୍ଭେମାନେ ସେ ବାକ୍ୟର ଅନ୍ୱେଷଣ କରିବା ଆବଶ୍ୟକ ଅଛି। ଆଉ ସେ ବାକ୍ୟକୁ ପଢ଼ି ମନେ ରଖି ମାନଙ୍କ ହୃଦୟରେ ରଖିବାର ଅଛି। ତାହା ହେଲେ ସେହି ଆତ୍ମାଙ୍କ ଦୀପ ସଦା ସର୍ବଦା ଆମମାନଙ୍କ ଶରୀର ମଧ୍ୟରେ ଜଳିକି ରହିବ।